ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ମୋ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରୁଥିବାରୁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନିଷ୍ଠା ଟ୍ରେନିଂ ଶେଷ ହେବା ପରେ ପୁଣି ଚକଲିଟ୍ ଆପ୍ରେ ଏକ ଟ୍ରେନିଂ ଆମକୁ ନେବାକୁ ହେବ। ଏହାର ନାମ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ପୂର୍ବରୁ ଚକଲିଟ୍ ଆପ୍ରେ ଟ୍ରେନିଂ କେବଳ ଏଲିମେଣ୍ଟାରୀ ଟିଚରମାନେ ନେଉଥିଲେ, କିନ୍ତୁ ଏହି ଟ୍ରେନିଂ ଓଡ଼ିଶାର ସମସ୍ତ ଶିକ୍ଷକ ନେବେ। ଓସେପା ଏଥିପାଇଁ ସମସ୍ତ DO ଏବଂ DPC ମାନଙ୍କୁ ଚିଠି କରିସାରିଛନ୍ତି। ତେଣୁ ଏହି ଟ୍ରେନିଂକୁ ସମସ୍ତ ଶିକ୍ଷକ ନେବା ପାଇଁ ବାଧ୍ୟ। ଆଜି ମୁଁ ଏହି ଭିଡ଼ିଓରେ ସେ ଚିଠି ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ଏହି ଟ୍ରେନିଂରେ ଆପଣ କିପରି ଏନରୋଲ୍ କରିବେ ଏବଂ କିପରି ଟ୍ରେନିଂ ନେବେ, ଏହାକୁ ସମ୍ପୂର୍ଣ୍ଣ ଭାବରେ କରି ମୁଁ ଆପଣଙ୍କୁ ଦେଖେଇବି, ଯାହାଫଳରେ ଆପଣଙ୍କ ଟ୍ରେନିଂ ନେବାରେ କିଛି ବି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଏହାର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା। ଦୟାକରି ଭିଡ଼ିଓକୁ ସ୍କିପ୍ ଆଦୌ କରିବେ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କର ବହୁତ ଉପକାରରେ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଆପଣଙ୍କ ମୋବାଇଲରେ ଚକଲିଟ୍ ଆପ୍ ନିଶ୍ଚିତ ଭାବରେ ଥିବ। ଯଦି ଆପଣଙ୍କ ମୋବାଇଲରେ ଚକଲିଟ୍ ଆପ୍ ନଥିବ, ତେବେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଚକଲିଟ୍ ଆପ୍। ଲେଖନ୍ତୁ CHALKLIT, Chalklit app ଲେଖନ୍ତୁ ଏବଂ ସର୍ଚ୍ଚ କରିଦିଅନ୍ତୁ ଏବଂ ଏହାକୁ ଆପଣ ଡାଉନଲୋଡ଼୍ କରିନେବେ। କିନ୍ତୁ ମୋ ମୋବାଇଲରେ ଯେହେତୁ ଚକଲିଟ୍ ଆପ୍ ଅଛି, ମୁଁ ଡାଇରେକ୍ଟ ଚକଲିଟ୍ ଆପ୍କୁ ଯାଇ ଆପଣଙ୍କୁ ସବୁକିଛି ଦେଖାଇବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ମୋ ମୋବାଇଲରେ ଚକଲିଟ୍ ଆପ୍ ଅଛି, ମୁଁ ଏହାକୁ ଓପନ୍ କରୁଛି। ପ୍ରଥମେ ଦେଖନ୍ତୁ, ଏଠାରେ ଲେଖା ହେଇଛି "ପ୍ଲିଜ୍ ଚୁଜ୍ ୱାନ୍"। ଆପଣ ଏଜୁକେଟର, ଷ୍ଟୁଡେଣ୍ଟ ଅର୍ ପ୍ୟାରେଣ୍ଟ। ତେଣୁ ଆପଣ ଯେହେତୁ ଟିଚର, ତେଣୁ ପ୍ରଥମଟାକୁ କ୍ଲିକ୍ କରନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହି ପ୍ରକାର ଏକ ପେଜ୍ ଆସିବ। ଏଠାରେ ଲେଖାଯାଇଛି, "Welcome to the Chalklit platform. Enter referral code if any." ତ ଆମ ପାଖରେ କୌଣସି ରେଫରାଲ କୋଡ଼୍ ନାହିଁ, ତେଣୁ ଆମେ କଣ୍ଟିନ୍ୟୁ ୱିଦାଉଟ୍ ରେଫରାଲ କୋଡ଼୍। ପୁନର୍ବାର ଦେଖନ୍ତୁ, ଏମିତି ଏକ ପେଜ୍ ଆସିବ। ଏଠାରେ ଲାଲି ଅକ୍ଷରରେ ଲେଖାଯାଇଛି ଦେଖନ୍ତୁ, ନୂଆ ତାଲିମରେ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ। ଆପଣ ନୂଆ ତାଲିମରେ ରେଜିଷ୍ଟର, ଯେହେତୁ ଆମର ଏଇଟା ନୂଆ ତାଲିମ, ତେଣୁ ଏଠାରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏହି ପ୍ରକାର ପେଜ୍ ଆସିଗଲା। ଏଠାରେ ଲେଖାଯାଇଛି ଦେଖନ୍ତୁ, ପ୍ରଶିକ୍ଷଣ ଅପଡେଟ୍ ହୋଇଯାଇଛି। କ'ଣ ଆପଣଙ୍କୁ କିଛି କମ୍ ଲାଗୁଛି କି? ରିଫ୍ରେଶ୍ କରିବା ପାଇଁ ଟ୍ୟାପ୍ କରନ୍ତୁ। ଏଗୁଡ଼ା ଛାଡ଼ନ୍ତୁ। ଏଠାରେ ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ଦ୍ୱାରା ଓସେପା ଆଣ୍ଡ ୟୁନିସେଫ ପଞ୍ଜୀକରଣର ଅନ୍ତିମ ଦିବସ 1 ଫେବୃଆରୀ 2021। ଅର୍ଥାତ୍ 1 ଫେବୃଆରୀ 2021 ମଧ୍ୟରେ ଆମକୁ ଏହାକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣର ସମାପ୍ତ ହେବ 9 ଡେଜ୍, ଅର୍ଥାତ୍ ଆଜି ପାଖରୁ ଆଉ 9 ଦିନ ବାକି ରହିଲା। ତେଣୁ ଆମକୁ ଏଇ 9 ଦିନ ଭିତରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ତଳେ ଦେଖନ୍ତୁ, ରେଜିଷ୍ଟର ଅଛି, ବିବରଣୀ ଅଛି। ତେଣୁ ଯେହେତୁ ଆମେ ଏଠାରେ ରେଜିଷ୍ଟର କରିବୁ, ତେଣୁ ରେଜିଷ୍ଟରକୁ ଆମେ ଏଠାରେ କ୍ଲିକ୍ କରିବୁ। ତ ଚାଲନ୍ତୁ, ରେଜିଷ୍ଟରକୁ କ୍ଲିକ୍ କରିବା। ଦେଖନ୍ତୁ, "Verify your profile details to continue. This training is allowed only for selected people. Please verify the following details." ଏଠାରେ ଯେହେତୁ ଆମେ ପୂର୍ବରୁ ଚକଲିଟ୍ ଆପ୍ରେ ଟ୍ରେନିଂ ନେଇଥିଲେ, ତେଣୁ ତଥ୍ୟ ସବୁ ଏଠାରେ ଅଛି। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଠାରେ ଠିକ୍ କରିନେବେ। କଣ୍ଟ୍ରି ଇଣ୍ଡିଆ ଅଛି, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଏଗୁଡ଼ିକ ଠିକ୍ ଅଛି। ପୁଣି ଦେଖନ୍ତୁ, ୱାର୍କ ଡିଟେଲ୍ସ, ସ୍କୁଲ ମଧ୍ୟ ମୋ ନାମ ଠିକ୍ ଅଛି। ସାର୍ଟିଫିକେଟ୍ସ ଡିଟେଲ୍ସ, ଅଭିବାଦନ ଦେଖନ୍ତୁ ମିଷ୍ଟର ଅଛି ଏବଂ ନାମ ମଧ୍ୟ ଅଛି। ତ ଏଗୁଡ଼ିକ ଯେହେତୁ ମୋର ସବୁ ଠିକ୍ ଅଛି, ତେଣୁ ମୁଁ ଏଠାରେ ଆଉ କିଛି କରିବାର ନାହିଁ। କିନ୍ତୁ ଯଦି ଆପଣଙ୍କର କିଛି ଭୁଲ ଥାଏ, ତେବେ ଆପଣ ଡାହାଣ ପଟେ ଯେଉଁ ଏଡ଼ିଟ୍ କରନ୍ତୁ ଲେଖାଯାଇଛି, ଆପଣ ଏଠାରେ କ୍ଲିକ୍ କରିବେ ଏବଂ ଏହାକୁ ଠିକ୍ କରିନେବେ। ଏବଂ ଶେଷରେ ତଳେ ଯେଉଁ ଘର ଅଛି, ଏଠାରେ ଆପଣ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଇ ଏହାକୁ ସବମିଟ୍ କରିଦେବେ। ଏଠାରେ ଦେଖନ୍ତୁ, ଆସିଗଲା ବିବରଣୀ ଦିଅନ୍ତୁ, access code. Please get the access code from your BO and CRCC.
Access code also available on the government circular present on district WhatsApp group. ତ ଆମ ପାଖରେ ଆକ୍ସେସ୍ କୋଡ଼୍ ଅଛି, ଯେଉଁଟାକି ହେଉଛି ୱାସ୍ 1। ଆପଣ ଏଠାରେ ୱାସ୍ 1କୁ ଲେଖିବେ। ତ ଲେଖନ୍ତୁ, କ୍ୟାପିଟାଲ ଲେଟରରେ ଲେଖିବେ W A sorry ASH1। Wash 1 ଲେଖି ସାରିଲା ପରେ ଆପଣ ଓକେକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆସିଗଲା, ଅଭିନନ୍ଦନ, ଆପଣ ଟ୍ରେନିଂ ପାଇଁ ସଫଳତା ପୂର୍ବକ ପଞ୍ଜୀକୃତ ହୋଇଛନ୍ତି। ଦୟାକରି ନୂଆ ପ୍ରଶିକ୍ଷଣ ଗୁଡ଼ିକ ପରଖି ନିଅନ୍ତୁ ଚାଲୁଥିବା ଅନୁଭାଗକୁ ଯାଇ। ଏଠାରେ ଆପଣଙ୍କୁ ଓକେ କରିଦେବାକୁ ହେବ। ଅର୍ଥାତ୍ ଆମେ ଯେଉଁ ରେଜିଷ୍ଟ୍ରେସନ କରିଲୁ ନୂଆ ଟ୍ରେନିଂ ପାଇଁ, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ, ତାହା ଅପଡେଟ୍ ହେଇଗଲା, ଆମର ପଞ୍ଜୀକରଣ ହେଇଗଲା। ତେଣୁ ଏହାକୁ ମୁଁ ଓକେ କରିଦେବି। ଦେଖନ୍ତୁ, "You have successfully registered", ଅର୍ଥାତ୍ ମୋର ପଞ୍ଜୀକରଣ ସରିଗଲା। ଏବଂ ଦେଖନ୍ତୁ, ମୁଁ ପଞ୍ଜୀକରଣ କରିସାରିଛି। ବିଷୟର ନାମ ମଧ୍ୟ ଉପରେ ଆସିଗଲା, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ, ଏବଂ ପ୍ରଶିକ୍ଷଣର ଆରମ୍ଭ ଦିବସ ଲେଖାଯାଇଛି। ସହଭାଗୀମାନେ ହେଉଛନ୍ତି 357 ଏବଂ ପ୍ରଶିକ୍ଷଣ ଆରମ୍ଭ ହେବ 8 ଡେଜ୍, ଅର୍ଥାତ୍ ଆଉ 8 ଦିନ ବାକି ରହିଛି। ଏବଂ ତଳେ ଦେଖନ୍ତୁ, ଏଠାରେ ପଞ୍ଜୀକରଣ ପାଖରେ ଗ୍ରୀନ୍ ଚିହ୍ନରେ ଟିକ୍ ମାର୍କ ଅଛି। ତାପରେ ଯେତେବେଳେ ଆମେ ପ୍ରଶିକ୍ଷଣ ନେବା ବା ପ୍ରଶିକ୍ଷଣ ନେଇ ସାରିଲା ପରେ ଏଠାରେ ମଧ୍ୟ ଗ୍ରୀନ୍ ହେଇଯିବ। ତାପରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବାକୁ ହେବ। ତାପରେ ଆମକୁ ପ୍ରମାଣପତ୍ର ମିଳିବ। ତ ଇଏ ଥିଲା ପ୍ରୋସେସ୍। ଆପଣଙ୍କ ସୁବିଧା ପାଇଁ ମୁଁ କହି ରଖୁଛି, ଏ ପ୍ରଶିକ୍ଷଣ ଚାଲୁଥିବା ସମୟରେ ଯଦି ଆପଣ କୌଣସି ଅସୁବିଧାରେ ପଡ଼ନ୍ତି, ତେବେ ଦୟାକରି ଆମ ସହିତ ଯୋଗାଯୋଗ କରିବେ। ଟ୍ରେନିଂ ଆରମ୍ଭ ହେବା ପରେ ଏହି ସମ୍ବନ୍ଧୀୟ ଛୋଟ ଛୋଟ ଭିଡ଼ିଓ ମୁଁ ନିଶ୍ଚିତ କରି ପଠାଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତ ଏ ଥିଲା ଆମର ସମ୍ପୂର୍ଣ୍ଣ ପ୍ରୋସେସ୍, କିପରି ଆପଣ ଚକୋଲେଟ୍ ଆପ୍ରେ ନୂଆ ଟ୍ରେନିଂରେ ପଞ୍ଜୀକରଣ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପଞ୍ଜୀକରଣ କରି ମୁଁ ଲାଇଭ୍ କରି ଆପଣଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଉପାଦେୟ ହୋଇଥିବ। ଅନ୍ୟ ବନ୍ଧୁମାନଙ୍କ ପାଇଁ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ଛୋଟ ଲାଇକ୍ଟିଏ ନିଶ୍ଚିତ ଦେବେ। ବନ୍ଧୁତା ବଜାୟ ରଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି। ପୁଣି ଶେଷରେ ମୋର ସମସ୍ତ ଓଡ଼ିଶାର ଗୁରୁଜୀ ଏବଂ ଗୁରୁମାମାନଙ୍କୁ ପ୍ରଣାମ।